ପାଖ ମନ୍ଦିରରୁ ଭାସି ଆସୁଥାଏ ସୁନ୍ଦର ଭଜନ। ସକାଳୁ ସକାଳୁ କୁନି ମାଉସୀ ସହ ଭେଟ ହୋଇଗଲା। ସେ ଜାଣେ ମୁଁ ସଙ୍ଗୀତରେ ରୁଚି ରଖେ। କହିଲା, ଦେଖୁଛୁ ତ ବାପା, ଏ ହେଉଛି ଗୀତ। କାଳିଆ ମୋ ଦେହ ଭରିଦେ ତୋ ଦେହ କଳା। ଆଜିକାଲିକା ଗୀତରେ ଏ ଭାବ କାହିଁ? ମାଉସୀଙ୍କୁ ସମର୍ଥନ ଦେଲି। ସତରେ ସେ ପାଖରେ ଗୀତ ହିଁ କିଛି ନିଆରା ଥିଲା। ମାଉସୀ ପୁଣି କହିଲେ, ଆଜିକାଲିର ଝିଅଙ୍କୁ ତ ଖାଲି ରୂପ ନିଶା ଘାରିଛି, ଖାଲି ଧଳା ଚମଡ଼ା କରି ବୁଲିବେ, କିଏ ଆଉ କାଳିଆକୁ ରଙ୍ଗ ମାଗିବାକୁ ଯିବ? ମୁଁ ଏ ସମୟରେ କିଛି କହିବା ଉଚିତ ମନେ କଲିନି, ଚୁପ୍ ରହି ଚାଲି ଆସିଲି। ସନ୍ଧ୍ୟାବେଳ, ଆଲୋ ସନ୍ଧ୍ୟାବେଳୁ ଦରଜା ଦେଇ ଶୋଇଲଣି ନା କ'ଣ? ଆଜି ରବି ଘରକୁ ଯିବନି କି ଚତୁର୍ଥୀ ଭୋଜି ଖାଇବାକୁ? ପୁଣି ତାଙ୍କର ସ୍ୱର ଶୁଭିଲା। ବୋଉ ଜବାବ ଦେଇ କହିଲା, ଏଇ ପା ବାପା ବାହାରୁଛୁ, ତମେ ଯାଇଥିଲଟି? ଆଉ ବୋଉ କେମିତି ଲାଗିଲା କହିଲନି ତ? କୁନି ମାଉସୀ ମୁହଁ ବୁଲେଇ ଦେଇ କହିଲା, ମା ଲୋ ମା, ରବିକୁ ଆମର କେଉ ମିଳିଲେନି, ଶେଷରେ ଇଏ ମିଳିଲା। ବୋଉ ପଚାରିଲା, କ'ଣ ହେଇଛି କି ଅପା? କ'ଣ କହିବି, ମୁହଁ ତ ମୁହଁ, ଏ ଝିଅର ଅଳତା ବେଢ଼ା ବି କଳା। ବୋହୂ ଓ ମାଉସୀ ଫେର କିଣା ହସିଦେଲେ। ମୁଁ କିନ୍ତୁ ସକାଳ ସେଇ କୁନି ମାଉସୀ ଓ ଏବେକାର କୁନି ମାଉସୀର ଦୁଇଟି ଅଲଗା ଅଲଗା ରୂପକୁ ହଜମ କରିପାରୁନଥାଏ। ଗପଟିର ଶୀର୍ଷକ ହେଉଛି ଅଳତା ବେଢ଼ା। ଧନ୍ୟବାଦ।